ଜୟ ଜଗନ୍ନାଥ। ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ବିଶ୍ୱଜିତ ନାଥ। ସୂର୍ଯ୍ୟୋଦୟ ସାହିତ୍ୟ ପରିବାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ନିମନ୍ତେ ମୁଁ ଏକ ଗପକୁ ନେଇ ଆସିଛି, ଯେଉଁ ଗପର ଶୀର୍ଷକ ହେଲା ସନ୍ତର୍ପିତ ହୃଦୟ। ଏହି ଗପକୁ ରଚନା କରିଛନ୍ତି ଆମ ସୂର୍ଯ୍ୟୋଦୟର ଯୁବ ପ୍ରତିଭା ତଥା ନବରଙ୍ଗପୁରର ଗାଳ୍ପିକା ସୁଶ୍ରୀ ଶୁଭସ୍ମିତା ମହାନ୍ତି। ତାହେଲେ ଆସନ୍ତୁ ଏଇ ଗପଟିକୁ ଶୁଣିବା। ଗପଟିର ଶୀର୍ଷକ ହେଲା ସନ୍ତାପିତ ହୃଦୟ। ଗୋଟିଏ ସନ୍ତାନର ପ୍ରଥମ ଶିକ୍ଷକ ହୋଇଥାନ୍ତି ତାଙ୍କର ପୂଜ୍ୟ ପିତା ଓ ମାତା। ସେହିପରି ଭାବରେ ସନ୍ତାନଟି ପ୍ରଥମେ ତା'ର ଶିକ୍ଷା, ସ୍ନେହ, ଉପଯୁକ୍ତ ସଂସ୍କାର ସେହି ପରିବାରରୁ ଶିକ୍ଷା କରିଥାଏ। ପିତା ଘରର ଛାତ ସଦୃଶ ହେଲେ ମାତା ଘରର ଖମ୍ବ ସଦୃଶ। ଦୁଇ ଜଣଙ୍କ ଭିତରୁ କେହି ଜଣେ ହଜିଗଲେ ସନ୍ତାନମାନଙ୍କ ଜୀବନର ପରିଚ୍ଛଦ ଅନ୍ଧକାରମୟ ହୋଇଯାଏ। ନିରାକର ମହାନ୍ତି ବ୍ୟବସାୟ କରି ଘରେ ଥିବା ତାଙ୍କର ଧର୍ମପତ୍ନୀ ଅଳକା ଦେବୀ ଆଉ ଦୁଇ ଝିଅ, ବଡ଼ ଝିଅ ସୁନି ଓ ସାନ ଝିଅ ରାନୀ ଆରାମରେ ଚଳିଯାଉଥିଲେ। ନିରାକର ବାବୁଙ୍କର ଯୌଥ ପରିବାର ଥିଲା। ପିଲାମାନଙ୍କର ଭବିଷ୍ୟତକୁ ଦେଖି ସେ ବାହାରକୁ ଚାଲି ଯାଇଥିଲେ। ନିଜେ କଷ୍ଟ କରିବା ସହିତ ତାଙ୍କ ଧର୍ମପତ୍ନୀ ଓ ତାଙ୍କ ଦୁଇ ଝିଅ ମିଶି କାର୍ଯ୍ୟ କରି ଯାହା ରୋଜଗାର ହେଉଥିଲା, ସୁଖ ଶାନ୍ତିରେ ରହୁଥିଲା। ତା ଭିତରେ ତାଙ୍କ ବଡ଼ ଝିଅ ସୁନି ଶିକ୍ଷା ବିଭାଗରେ ସ୍ନାତକୋତ୍ତର ସାରି ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରିବା ସହ ଘରେ ଯାଇ ଇଂରାଜୀ ମାଧ୍ୟମ ପିଲାମାନଙ୍କୁ ପଢ଼ାଉଥିଲା। ତାଙ୍କ ସାନ ଭଉଣୀ ରାନୀ ଓଡ଼ିଆ ବିଭାଗରେ ସ୍ନାତକୋତ୍ତର କରୁଥିଲା। ହଠାତ୍ ତାଙ୍କ ପରିବାର ଉପରେ ଏକ ବିପଦ ପଡ଼ିଲା। ନିରାକର ବାବୁଙ୍କୁ କର୍କଟ ରୋଗ ହୋଇଛି ବୋଲି ସମସ୍ତେ ଜାଣିଲେ। ଭଗବାନଙ୍କ କୃପାରୁ ଏବଂ ଅନ୍ୟ ସମସ୍ତଙ୍କ ସାହାଯ୍ୟରେ ଅସ୍ତ୍ରୋପଚାର ହେଲା ଓ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। 3-4 ମାସ ଆରାମ କରିସାରିବା ପରେ ବଡ଼ ଝିଅଙ୍କ ଉପରେ ବୋଝ ହେବେନି ଭାବି ନିଜେ ପୁଣି ଥରେ ସମସ୍ତଙ୍କ ବାରଣ ସତ୍ତ୍ୱେ ବ୍ୟବସାୟ ଆରମ୍ଭ କଲେ। ତାଙ୍କ ପରିବାରର କର୍କଟ ରୋଗକୁ ନେଇ ମନରେ ଡର ଥିଲେ ମଧ୍ୟ ମନର କଷ୍ଟକୁ ମନରେ ଚାପି ଖୁସିରେ ରହିବାକୁ ବାଧ୍ୟ ହେଉଥିଲେ ଏବଂ ପ୍ରତ୍ୟେକ ମାସର ନିରାକର ବାବୁ ଡାକ୍ତରଙ୍କ ପାଖକୁ ଯାଇ ତାଙ୍କ ରୋଗର ପରୀକ୍ଷା ପାଇଁ ଯାଉଥିଲେ। ସେହି ସମୟରେ କରୋନା ମହାମାରୀ ଚାରିଆଡ଼େ ତାଣ୍ଡବ ଲୀଳା ଆରମ୍ଭ କରିଦେଲା, ଯାହାଫଳରେ ଗାଡ଼ି ମଟର ସବୁ ଚଳାଚଳ ବନ୍ଦ ହୋଇଗଲା। ନିରାକର ବାବୁ 7 ମାସ ପରୀକ୍ଷା ପାଇଁ ଡାକ୍ତରଙ୍କ ପାଖକୁ ଯାଇପାରିଲେନି। ଭାଗ୍ୟର ବିଡ଼ମ୍ବନା ବୋଧେ ଅନ୍ୟ କିଛି ଥିଲା। 7 ମାସ ପରେ ଯେତେବେଳେ ଗାଡ଼ି ଚଳାଚଳ ଆରମ୍ଭ ହେଲା, ସେ ସମୟରେ ନିରାକର ବାବୁ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତରଙ୍କ କଥା ଶୁଣି ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବା ପ୍ରାୟ ହୋଇଗଲା। ରୋଗଟା ପୁରା ଦେହ ସାରା ଖେଳାଇ ଯାଇଥିଲା। ଆଉ ଥରେ ଅସ୍ତ୍ରୋପଚାର ହେଲା। ଅସ୍ତ୍ରୋପଚାର ହେବା ପରେ ଟିକେ ଭଲ ହୋଇଯିବେ ଭାବି ତାଙ୍କର ଦୁଇ ଝିଅ ଏବଂ ଘର ଲୋକ ଖୁସି ହୋଇଗଲେ। କିନ୍ତୁ ଭଗବାନ ତାଙ୍କ ଜୀବନରେ ଅନେକ ଦୁଃଖ ଲେଖିଥିଲେ ବୋଧେ। ଅସ୍ତ୍ରୋପଚାର ହେବାର 8 ମାସ ପରେ ପ୍ରଥମ ରଜ ଦିନ ନିରାକର ବାବୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କ ଧର୍ମପତ୍ନୀ ଆଉ ଦୁଇ ଝିଅ ଆଜି ପର୍ଯ୍ୟନ୍ତ ସୁଖରେ ନାହାନ୍ତି। ସନ୍ତାପିତ ହୃଦୟରେ ସବୁଦିନ ସବୁ ସମୟରେ ଆଖିରେ ଲୁହ ଢାଳିବା ଛଡ଼ା ଆଉ କିଛି ବି ସୁଖ ନାହିଁ। ତାଙ୍କ ବଡ଼ ଝିଅ ଶିକ୍ଷକତା ଓ ଟ୍ୟୁସନ୍ କରି ଘର ଚଳାଉଛନ୍ତି। ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ଭବିଷ୍ୟତରେ କ'ଣ ହେବ ସେମାନେ କିଛି ବି ଭାବୁନାହାନ୍ତି। ବାସ୍, ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇ ନିଜ କର୍ମକୁ ଆପଣେଇ ନେଇଛନ୍ତି। ଆମେ ଆଶା କରିବୁ ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଯଦି ଆପଣମାନେ ପ୍ରଥମ କରି ଆମ ଅନୁଷ୍ଠାନର ନୂଆ ସଦସ୍ୟ ହୋଇଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ବିପୁଳ ମାତ୍ରାରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।